ଥିଲା 10ଟି ଶେଉଳ, କରିବାକୁ ତାକୁ ବେସର ଝୋଳ। ଆଈ ଆଣିଥିଲା 10ଟି ଶେଉଳ, କରିବାକୁ ତାକୁ ବେସର ଝୋଳ। ଘରେ ରଖିଦେଇ ବିଲକୁ ଗଲା, ସେଠି ହୋଇଗଲା ବେଳ, ସେଠି ହୋଇଗଲା ବେଳ। ଲୁଚି ଲୁଚି ଆସି ଶଙ୍ଖି ବିଲେଇ, ଲୁଚି ଲୁଚି ଆସି ଶଙ୍ଖି ବିଲେଇ, ମାଛ ତକ ନେଇଗଲା ପଳାଇ। ଘରେ ପଶି ଯେବେ ଦେଖିଲେ ଆଈ, ଘରେ ପଶି ଯେବେ ଦେଖିଲେ ଆଈ, ତାଟିଆ ଯାଇଛି ଶୂନ୍ୟ ହୋଇ। ଧିନା ଧିନ୍ ଧା। ରୋଶନା, ବୁଝିପାରିଲ? ମାଛ ସବୁ ନେଇଯାଇଛି। 10ଟା ଆଣିଥିଲେ, 10ଟା ଯାକ ନେଇଯାଇଛି। ଆଉ କେତେ ରହିଲା? ଆଉ କେତେ? ଶୂନ। ତାଲି ଦିଅ ରୋଶନ ଲାଗି। ପକ ବେଟା, ପକ। ଏଟା କେତେ ପଡୁଛେ? ଗନ, କେତେ ପଡିଲା?
1, 2, 3, 4, 5, 6, 7, 8, 9, 10, 11, 12, 13।
13। ଯ ଲେଖବ, 13 ଲେଖବ ଯ ବେଟା। ତାପରେ ଆଉ ଥରେ ପକ। କେତେ ପଡିଲା?
1, 2, 3, 4, 5, 6, 7, 8, 9, 10।
10। ଯ ଲେଖବ 10, ତାର ପାଖେ ଲେଖବ 10, ଟିକେ ଛାଡ଼ିକିରି। ବଡ଼ ସାନ ଚିହ୍ନା ଦିଅ, କିଏ ବଡ଼ କିଏ ସାନ? ହଁ, କିଏ ବଡ଼?
13।
13 ବଡ଼, 10 ସାନ। ତ 13ରୁ 10 କେ କାଟବା, ବଡ଼ରୁ ସାନ କେ କାଟବା କି ନି? ବିଯୋଗ କଲେ ସବୁବେଳେ ବଡ଼ରୁ ସାନ କେ। ହଁ, 13ରୁ 10 କାଟ। 13 ବିଯୋଗ 10 କର।
3।
କେତେ ହେଲା?
3।
3 ହେଲା। ଲେଖବାଟା ଟିକେ ଏନ୍ତା କରି ଲେଖିଦେଲ, ଇନକେ 3 ଲେଖିଦି ତ। ହଁ ବା, ଠିକ ଅଛି, କିଛି ନାହିଁ। 10 ମାର୍କ ଦେଇଦିଅ ରୋଶନ ଗ୍ରୁପ କେ, 10 ମାର୍କ ଦେଇଦିଅ। ତାଲି ଦିଅ ପିଲେ। ଲେଖି ପକ ସମସ୍ତେ ଖାତାରେ। 13ରୁ 10 ଗଲେ କେତେ? 13ରୁ 10 ଗଲେ କେତେ? 3। ଧନ୍ୟବାଦ। ତ ଇହାଦେ ବୁଲ ରାଗିଣୀ ଗ୍ରୁପ। 10ଟି ଫୁଲ ଆଣିଥିଲି, ମହାଦେବଙ୍କୁ ଦେବି ବୋଲି, ପାଞ୍ଚଟି ମାଗିଲା ମିଲି, ତାକୁ ପାଞ୍ଚଟି ଦେଲି, ଆଉ କେତୋଟି ମୁଁ ରଖିଲି। ଦିନା ଧିନ୍ ଧା। ଆସିକା, ଆସିକା ଆସ, ମାଡ଼ ନାଇଁ ଲାଗବ। ହଁ ବେଟା, ସମସ୍ତେ ଅନ୍ୟ ଅନ୍ୟକେ ଦେବ। ହଁ, ସମକର ଆଇବା ପାଲି। ହଁ, ପକ ବେଟା। ହଁ, ପହିଲା କହ ତ ବେଟା, 10ଟା ଫୁଲରୁ ପାଞ୍ଚଟା ଦେଇଦେଲି, କେତେ ରଖିଲି ମୁଇଁ ଆଉ?
5।
5, ଭେରି ଗୁଡ। ହଁ, ଗନ, କେତେ ପଡିଲା?
9।
9। ଯ ଲେଖବ, 9 ଲେଖବ ଯ। କଳାପଟା ଲିଭେଇ ଦିଅ। ଆଉ ଥରେ ପକାବ ଆସ। କେତେ ପଡିଲା? 7। ଯ ଲେଖବ 7।
9, ତାର ପାଖେ 7 ଲେଖ। ହଁ, କିଏ ବଡ଼, କିଏ ସାନ? କିଏ ବଡ଼? ହଁ, ତ 9ରୁ କେତେ କାଟମା? ହଁ, କାଟ। 9ରୁ 7 ଗଲେ କେତେ? ଭଲ କରି କାଟି ଦେଖ, 9ଟା ଗାର କାଟ, 9ଟାରୁ 7ଟା ଲିଭେଇ ଦିଅ। 9 କାଟ, 9ଟା ପହିଲା କାଟ। 7ଟା ଲିଭେଇ ଦିଅ। ହଁ। ତମେ ଲିଭେଇଥିତ ବେଲେ ବେଶୀ ଭଲ ହେଇଥିତା। 9ଟା କାଟିକିରି 7ଟା ଲିଭେଇ ଦେଇଥିତ। କେତେ ହେବା? 9ରୁ 7 ଗଲେ କେତେ? ଭଲ କରି ମେଟେଇ ଦିଅ ସେଟା, ମେଟ, 9ଟା ଗାର ଦିଅ। ଭଲ କରି ଛାଡ଼ି ଛାଡ଼ିକିରି 9ଟା ଗାର ଦିଅ। 9ଟା ଗାର ଦିଅ। 9ଟା ଗାର ଦିଅ। 2 ହେବା। ଭେରି ଗୁଡ୍। ହଁ, 10 ମାର୍କ ଦେଇଦିଅ ରାଗିଣୀ ଗ୍ରୁପକେ। ତାଲି ଦିଅ ଆସିକାର ଲାଗି। ଯାହା ବି ହଉ କଲେ ତ। ତାଲି ଦିଅ ପିଲେ। ଖୁସି ମାଉସୀ କରିଲା ମଣ୍ଡା, ରନ୍ଧା ଘରେ ବସି। ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 10 ଗୋଟି, ଖାଇଲା ନନା ଗୋଟିକି ଗୋଟି। 10ଟି ଥିଲା, 7ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ଧିନା ଧିନ୍ ଧା। ହିମାଂଶୁ ଆ। 10ଟାରୁ 7ଟା ଗଲା, ଆଉ କେତେଟା ରହିଲା? ଭେରି ଗୁଡ୍, ତାଲି ଦିଅ ପିଲେ। କେତେ ପଡିଲା? 11। ଯ ଲେଖବ 11। ତାପରେ ଆଉ ଥରେ ପକାବ ଆସ। 12। ଯ ଲେଖବ 12। ବଡ଼ ସାନ ଚିହ୍ନା ଦିଅ। କିଏ ବଡ଼? ଖାଲି ପାସ୍ ଦେଇଦେଲ। ବଡ଼ ସାନ ଚିହ୍ନା ବତେଇଥିଲି ଯେ। ବଡ଼ ସାନ ଚିହ୍ନା ସୋର କର। ୟା ଦେଲେ ନାଇଁ ଦେଖୁଥାଇ କେଁ? ହଁ, ହେଲା, ଠିକ ଦେଲେ ପିଲେ। ହଁ, ତାଲି ଦିଅ। ହଁ, ତାପରେ କିଏ ବଡ଼ ହେଲା? 12। 12ରୁ କେତେ କାଟମା? କାଟ। ଏକକ ଘରୁ କାଟ। ଏକକ ଘରେ 2 ଅଛେ, 2ରୁ 1 କାଟ। ଆର୍ 1ରୁ 1 ଗଲେ 0। ତ କେତେ ହେବା? 12ରୁ 11 ଗଲେ କେତେ? 1 ହେବା। 12ରୁ 11 ଗଲେ 1 ହେବା। ତାଲି ଦିଅ ପିଲେ, ରୋଶନ ଗ୍ରୁପକେ 10 ମାର୍କ ଦେଇଦିଅ। ହଁ, ତମେ ବୁଲ। 10ଟି ଫୁଲ ଆଣିଥିଲି ମହାଦେବଙ୍କୁ ଦେବି ବୋଲି। ଗୋଟିଏ ମାଗିଲା ରାଗିଣୀ, ତାକୁ ଦେଲି ଗୋଟେ ରଙ୍ଗଣୀ।
ହଁ, ମୋର ପାଖେ ଆଉ କେତେଟା ଫୁଲ ରହିଲା? ଦିନା ଦିନ୍ଦା ବନ୍ୟା ରାଣିଆ, ମୋର ପାଖେ କେତେଟା ଫୁଲ ରହିଲା? 10ରୁ ଗୋଟେ ରାଗିଣୀକେ ଦେଇଦେଲି, 9ଟା। ଭେରି ଗୁଡ। ଆସ, ପକାବ ଆସ। ଏଥିରେ ପକାବ। କେନ୍ତା କରି ପକଉଥିଲେ ଦେଖୁନି ଥାଇ? ହଁ, ଅନ୍ୟମନସ୍କ ରହୁଛ ପିଲେ ତମେ। କେତେ ହେଲା? 15। ଯ ଲେଖବ ଯ। କଥା କାଇଁ? ଏଇ ରୋଶନ ଗ୍ରୁପ ଦେଖ, ଶୃଙ୍ଖଳାରେ ରାଗିଣୀ ଗ୍ରୁପ 10 ମାର୍କ ପାଇଛନ୍। କେତେ ପଡିଲା ବା? ଆରେ ଏ ଆହିଲ, ଆହିଲ, କେତେ ପଡିଲା କହ ତ। କଥା କାଇଁ ହଉଛ? ଦେଖ ତ କି ନାଇଁ? ହଁ, କେତେ ପଡିଲା ବେଟା? କେତେ? 8। ଯା ଲେଖବ। କିଏ ବଡ଼? 15 ବଡ଼। ତ 15ରୁ 8 କାଟ ବେଟା। କେତେ ହେବା? 7। ତାଲି ଦିଅ ଏଇଟା ବନ୍ୟା ରାଣୀ ଲାଗି, ଆଉ ରାଗିଣୀ ଗ୍ରୁପ କେ ଫେର 10 ମାର୍କ ଦିଅ। ହଁ, ଆହିଲ, ଏ ଆହିଲ, ତମେ କଥା ହଉଛ। ବୈଷ୍ଣବ, ଆହିଲ, ତୁମର ଲାଗି ମାର୍କ ନାଇଁ ପ। ଦେଖ, ଏମାନେ କେନ୍ତା ଚୁପଚାପ ବଇଛନ୍, ଝିଅମାନେ କେନ୍ତା ସୁନା ହେଇକିରି ବଇଛନ୍। 10 ମାର୍କ ପାଇଲେ ନ, ଫେର ପାଇବେ। ସିଧା ବସ ବୈଷ୍ଣବ, ସିଧା ବସ। ବାଘା, ସିଧା ବସ, ଚକା ପକେଇକିରି ବସ। ହଁ, 10ଟି ଫୁଲ ଆଣିଥିଲି ମହାଦେବଙ୍କୁ ଦେବି ବୋଲି, ଗୋଟିଏ ମାଗିଲା ମିଲି, ତାକୁ ଗୋଟିଏ ଦେଲି। ଧିନା ଧିନ୍ ଧା। ଦୀପକା, 10ଟାରୁ ଗୋଟେ ମିଲିକେ ଦେଇଦେଲି, ଆଉ କେତେ ରହିଲା ମନ? 10ଟାରୁ ଗୋଟେ ମିଲିକେ ଦେଇଦେଲି, 9। ଭେରି ଗୁଡ। ତାଲି ଦିଅ ପିଲେ ଦୀପକ ଲାଗି। ହଁ, ଯ ପକବା। 14। ଯ ଲେଖ, 14 ଲେଖ। ତାପରେ ଫେର ଥରେ ପକ। କେତେ ପଡିଲା?
2, 3, 4, 5, 6, 7।
ହୁଁ।
6, 7, 8, 9, 10, 11, 12, 13, 14।
14। ଯ ଲେଖ 14। ତାର ପାଖେ 14 ଲେଖ। ତାର ପାଖେ 14 ଲେଖ। ହଁ, ଦୁଇଟା କାଣା ହେଲା? ଦୁଇଟା ସମାନ ହେଇଗଲା କି ନାଇଁ? ଠିକ ଚିହ୍ନା ଦେଲ। ହଁ, 14ରୁ 14 କାଟ। ଦେଖୁ ତ ପିଲେ, ଆହିଲ କେତେରୁ କେତେ କାଟୁଛନ୍ ଦେଖ ତ ବେଟା। କେତେରୁ କେତେ? ହଁ, 14ରୁ 14 କେତେ ହେଲା? 14ରୁ 14 କାଟିଲେ ନାଇଁ, କେତେ ହେଲା ଦେଖ, କଳାପଟାକେ ଦେଖ। ହଁ, 0 ହେଲା। ଠିକ ଲେଖିଥିଲ, ଠିକ ଲେଖିଥିଲ। ତ 10 ମାର୍କ ଦେଇଦିଅ ଦୀପକ ଗ୍ରୁପ, ଏଇଟା ରୋଶନ ଗ୍ରୁପ କେ। ଦୀପକ ଲାଗି ତାଲି ଦିଅ ପିଲେ। ରାଗିଣୀ ଗ୍ରୁପ ବୁଲ। ପୁଷି ମାଉସୀ କରିଲା ମଣ୍ଡା, ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି।
ମଣ୍ଡା କରିଥିଲା 15 ଗୋଟି, ଖାଇଲା ନନା ଗୋଟିକି ଗୋଟି। 15 ଥିଲା, 15 ଗଲା, ଆଉ କେତୋଟି ମଣ୍ଡା ରହିଲା? ଦିନା ଧିନ୍ ଧା। ଶ୍ରାବଣୀଆ। 15ରୁ 15 ଗଲା, ଆଉ କେତେ ରହିଲା? 0। Very good. Shrabani ଲାଗି ତାଲି ଦିଅ। ଆସ, ପକାବ ବେଟା ଆଗ। କେତେ? 9। ଯ, 9 ଲେଖିଦେବ ଯ। 11। ଯ, ଲେଖବ ତାର ପାଖେ 11। କିଏ ବଡ଼? Very good. କିଏ ବଡ଼? 11 ବଡ଼। ତମେ ସମସ୍ତେ ଉତ୍ତର ଦେତ ବେଲେ ସିନାରେ ପିଲେ। ହଁ, ତ କେତେରୁ କେତେ କାଟମା? 9ରୁ 11 ନାଇଁ, 11ରୁ 9 କାଟମା। ବଡ଼ରୁ ସାନଟା। ଭୁଲ କାଟୁଛ ଶ୍ରାବଣୀ। ବଡ଼ରୁ ସାନ। ହଁ, 11ରୁ 9 କାଟମା। ଡଷ୍ଟର କାଁ କଲ? ଇଆଡ଼େ ଲେଖ। ହଁ। ବୁଝିପାରିଲ ଶ୍ରାବଣୀ? ହଁ। କାଁ କରି 11ରୁ 9 କାଟମା? ହଁ, ଭେରି ଗୁଡ। ଆସିକା ବଢ଼ିଆ ଉତ୍ତର ଦଉଛନ୍। ଆସିକା ଲାଗି ପ୍ରାଇଜଟେ ସୋର କରିଥିବ। କାଟ। କେତେ ହେବାରେ ପିଲେ? ଠିକ ଲେଖିଛନ୍? ତ ରାଗିଣୀ ଗ୍ରୁପକେ ଫେର 10 ଦେଇଦିଅ। ଦେଖ ପିଲେ, ରୋଶନ ଗ୍ରୁପର ବି 30 ଆଉ ରାଗିଣୀ ଗ୍ରୁପ ବି 30 ପାଇଛନ୍, କିନ୍ତୁ ନାଇଁ, ତମର 40, 10 ମାର୍କ କେନ୍ଥିର ଲାଗି? ଶୃଙ୍ଖଳା ଲାଗି। ତ ଶୃଙ୍ଖଳିତ ହେଲେ ବେଟା ବେଶୀ ମାର୍କ ମିଲବା, ପ୍ରାଇଜ ବି ମିଲବା। ତ ସେଥିର ଲାଗି ରାଗିଣୀ ଗ୍ରୁପ ଫାର୍ଷ୍ଟ, ତାଲି ଦିଅ। ସେକେଣ୍ଡ ହେଲେ ରୋଶନ ଗ୍ରୁପ। ଆରୁ ଥରେ କେ ଚେଷ୍ଟା କରବ ପିଲେ, ତୁମେ ବି ଶୃଙ୍ଖଳାରେ ଯେନ୍ତା ମାର୍କ ପାଇବ। ହେଁ, ତାପରେ ଗୁଟେ କାମ କର୍ମା ବେଟା, ଗ୍ରୁପରେ ବସିଯିମା, ଏନ୍ତା ଗୁଟି ନେଇକିରି ପକାମା, ଗ୍ରୁପ ଲିଡର ମାନେ ଦେଖିବେ ଆଉ ନିଜେ ନିଜେ ହେନ୍ତା ଯୋଗ ବିଯୋଗ କର୍ମା। ହେଲା, ମୁଇଁ ବୁଲି ବୁଲି ଦେଖମି ବେଟା, ଯେନ୍ ଗ୍ରୁପ ଶୃଙ୍ଖଳିତ ହେଇକିରି କରୁଥିବ ଆଉ ଯିଏ କରିବ ଆଗ, ଯିଏ ଆଗ କରିକି ଦେବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ, ତାଲିଟେ ଦେଇଦିଅ।